ସେଇଥିପାଇଁ ମସ୍ତି କରିବାକୁ ଯାଇକିନା 20-30 ହଜାର ଟଙ୍କା ଲସ୍ରେ ଆମେ ପଡ଼ିଗଲୁ। ଆଉ ଏବେ ତ ସେଇ ପାଇଁ କି ସମସ୍ତଙ୍କ ମନ ଦୁଃଖ। ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ। ମୁଁ ଜ୍ୟୋତି ଆପଣମାନଙ୍କୁ welcome କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଜ୍ୟୋତି ଓଡ଼ିଆ ଭ୍ଲଗ୍ସରେ। ତ ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ବି ବହୁତ ବଢ଼ିଆ ଅଛି। ତ ଏବେର ଟାଇମ୍ ଆସିକି ବାଜିଲାନି ସକାଳର 9:30। ଗୁଡ୍ ମର୍ଣ୍ଣିଂ ଟୁ ଅଲ୍ ସମସ୍ତଙ୍କୁ। ଆଉ ମୁଁ ନିନ୍ଦରୁ ଉଠି ସାରିଲିନି 8ଟା, ମାନେ 9ଟା ବାଜିବାକୁ କିଛି ସମୟ ବାକି ଥିଲା, ତ ମୁଁ ଉଠିଥିଲି। ଆଉ ମୋ ଘରେ ସମସ୍ତେ ଉଠି ସାରିଲେନି, ଆଉ ମୋ ଭଉଣୀ ଖାଲି ଶୋଇଛି ଏତେବେଳେ ଯାଏ, କାହିଁକିନା ହଷ୍ଟେଲରେ ତ ସେ ଶୋଇବା ପାଇଁ ପାଏନି ସେତେ ଟାଇମ୍, ସେଥିପାଇଁ ଶୋଇଛି। ଏଠି ନିନ୍ଦଟା ପୁରା କରୁଛି ଆଉ ଘରେ। ଆଉ ସକାଳୁ ସକାଳୁ ଏଇ ଯେ ମା ଗଳେଇ ଦେଇଛନ୍ତି ପକୁଡ଼ି ପାଇଁ ବେଟର, ପକୁଡ଼ି ପାଇଁ ବେଟର ଗୋଳେଇ ଦେଇଛନ୍ତି। ବନ୍ଧାକୋବି ଆଉ ପିଆଜ ସବୁ ମିକ୍ସ କରିଦେଇଛନ୍ତି। ଏବେ ମୁଁ କଢ଼େଇରେ ତେଲ ଗରମ କରିଛି ଆଉ ମା ସେପଟେ ଫୁଲକୋବି ପକୋଡ଼ା ଛଙ୍କା ହେବ ବୋଲି ବେଟର ତିଆରି କରୁଛନ୍ତି। ସେତେବେଳେ ଯାଏ ମୁଁ କିଛି ପକୁଡ଼ି ଛାଣିବି, ତାପରେ ମା ଆସିଲେ ଛାଣିବି, ତାପରେ ମା ଆସିଲେ ଛାଣିବେ। ଚାଲନ୍ତୁ, ପକୁଡ଼ି ଛାଣିବାଟା ଆମର ଷ୍ଟାର୍ଟ କରିବା। ଆଉ ଆଜି ସକାଳର ଭ୍ଲଗ୍ ମୁଁ ଏଇ ଆମ କିଚେନରୁ ଷ୍ଟାର୍ଟ କଲି। ଚାଲନ୍ତୁ, ଆଜି ସାରାଦିନ କ'ଣ କ'ଣ ହେଉଛି ସବୁକିଛି ଆପଣମାନଙ୍କ ସହିତ ସେୟାର କରିବି। ଆଜିର ଭ୍ଲଗ୍ଟିକୁ ଏଇଠୁ ଷ୍ଟାର୍ଟ କରିବା। ସୋ ଫ୍ରେଣ୍ଡସ୍, ମୋର ପକୁଡ଼ି ଛଣା ଚାଲିଛି, ଆପଣମାନେ ଦେଖିପାରୁଥିବେ। ସେଠି ଅଳ୍ପ କି ଛାଣି ସାରିଲିନି, ଆଉ ଅଳ୍ପ କି ଛାଡ଼ୁଛି। ତାହେଲେ ଆଉ ବେଟର ଯେତିକି ଅଛି ଛାଣି ସାରିକିନା ସେଠି ଫୁଲକୋବି ପକୋଡ଼ା ଛଣା ହେବ, ଯାହାକି ଛାଣିବେ ମିସ୍ ପ୍ରୀତି ରାନ୍ଧୁଣୀ। ସିଏ ଆମ ଘର ପୁରା ମେନ୍ ସେଫ୍। ଆଉ ସିଏ ଆଜି ଶୋଇଥିଲା, ତ ସେଇଥିପାଇଁ ତାଙ୍କ ବଦଳରେ ମୁଁ ଏଠି ପକୁଡ଼ି ଛାଣିବା ପାଇଁ ଆସିଛି। ଚାଲନ୍ତୁ, ମୁଁ ଫଟାଫଟ ସେ ଛାଡ଼ିକିନା ତାଙ୍କ ପଦବୀଟା ତାଙ୍କୁ ଦେଇଯିବି। ଏଇ ଦେଖନ୍ତୁ, ଫୁଲକୋବି ବି ମୁଁ ଅଳ୍ପ କିଛି ଛାଣିଛି। ଏ ଦେଖନ୍ତୁ, ଚାଲନ୍ତୁ, ଏବେ ଅଜୁ ଆଉ ସମସ୍ତେ ବସିକିନା ମୁଢ଼ି ଖାଇବା ପାଇଁ ବସି ଯାଇଛନ୍ତି। ଏଇଟା ମୁଁ ନେଇଯିବି, ଦେଲେ ଆମର ମୁଢ଼ି ଖିଆ ହବ। ଆଉ ଅଳ୍ପ କି ଫୁଲକୋବି ଆଉ କଞ୍ଚା ଲଙ୍କା ମା ଛାଣୁଛନ୍ତି। ଏ ଦେଖନ୍ତୁ, ଆଜି କେତେ ସାରା ମାଛ ଆସିଛି। ଦେଖନ୍ତୁ, ଗୋଟେ, ଦୁଇଟା, ତିନିଟା, ଚାରିଟା, ପାଞ୍ଚଟା, ମା ଗୋଟେ ଧରିଛନ୍ତି। ଆଉ ଏଠି କଟା ହେଇକି ରଖା ସରିଗଲାଣି। ଗୋଟେ, ଦୁଇଟା, ତିନିଟା, ଏଠି ତିନିଟା କଟା ହେଇକି ରଖା ସରିଛି। ଆଉ ଏକ, ଦୁଇ, ତିନି, ଚାରି, ପାଞ୍ଚ, ଛଅ, ନଅଟା ମାଛ ଟୋଟାଲ୍ ଆସିଛି। ମା ବନଉଛନ୍ତି ବସିକିନା ମାଛ। ଆଉ ଏପଟେ ହାଣ୍ଡିରେ ଭାତ ବସିସାରିଲାଣି। ଆଈ ଯେଉଁ ବାଡ଼ିରେ ଶାଗ ହେଇଛି, ଆଈ ମାମୁଁଘର ବାଡ଼ିରେ ଯେଉଁ ଶାଗ ହେଇଛି, ଆଈ ନେଇ ଆସିଥିଲା ଶାଗ। ଏଠି ପାଳଙ୍ଗ ଶାଗ କଟା ହେଇକି ରଖା, ବାଇଗଣ ଆଉ ମୂଳା କଟା ହେଇକି ରଖାହେଇଛି। ଆଉ ଏଠି ସିମ ପଇ, ହଁ, ଆଉ ଏଠି ସିମ, ପଇଦଣ୍ଠା, ଆଳୁ, ବାଇଗଣ ସବୁ ପ୍ରିପାରେସନ୍ ରୋଷେଇର କରିକି ରଖାହେଇଛି। ମୋର ଗାଧୁଆ ଫାଧୁଆ ସାରିକିନା ଚାଲି ଆସିଛି। ଆଉ ଏଇ ଦେଖନ୍ତୁ, ଆଜି ମୁଁ ଏଇ ଛୋଟ ଇୟରିଙ୍ଗସ୍ ପିନ୍ଧିଛି, କେମିତି ଲାଗୁଛି କମେଣ୍ଟରେ ଜଣେଇବେ, କୁନ୍ଦନ ଭଳିଆ। ଆଉ ମା ସେପଟେ ରୋଷେଇ କରୁଛନ୍ତି। ଗାଧେଇବା ଆଗରୁ ତ ଦେଖେଇଥିଲି ଆପଣମାନଙ୍କୁ, ମା ତ ମାଛ ଫାଛ ସବୁ କେଳଉଥିଲେ ଆଉ ସବୁ ପ୍ରିପାରେସନ୍ ରୋଷେଇର ହେଇଥିଲା, ଦେଖେଇଥିଲି। ତାପରେ ମୁଁ ଗାଧେଇବା ପାଇଁ ଚାଲି ଯାଇଥିଲି। ଏବେ ମୁଁ ଗାଧେଇ ସାରିକିନା ଆସିଛି, ଟିକେ ସାଜଗୁଜ କରିନେଇଛି। ଆଉ ମୋ ଭଉଣୀ ଲୁଚୁଛି ସିଏ। ମୋ ଆଈ ଏଇଠି ବସିକି ମାଛ ଖାଉଛି। ଏ ଦେଖନ୍ତୁ, ସେ ବସିକି ମାଛ ଭଜା ଖାଉଛି, ମା ସେପଟେ ମାଛ ଭାଜୁଛନ୍ତି। ଆଉ ଚାଲନ୍ତୁ, ଆଗକୁ କ'ଣ କ'ଣ ହେଉଛି ସବୁ କିଛି ଆପଣମାନଙ୍କ ସହିତ ସେୟାର କରିବା।
ନେମି ହଉଛି କି ଦେଖା।
ଏବେ ଆମର ଦ୍ୱିପହରର ଲଞ୍ଚ ଟାଇମ୍। ଏଇ ଯେଉଁ ଦେଖିପାରୁଥିବେ, ସମସ୍ତେ ଦ୍ୱିପହରର ଲଞ୍ଚ କରିବା ପାଇଁ ବସିଛୁ। ଆଉ ମୋ ଆଈ ସବୁ ସେପଟେ ବସିଛନ୍ତି, ଆଈ, ଅଜୁ। ଏ ଦେଖନ୍ତୁ, ମୋ ଭଉଣୀ, ମାଉସୀ, ଆଉ ଏପଟେ ମୋ ଭାଇ, ମୋ ମା, ମୁଁ ଏପଟେ ଏ ଯେ ସବୁ ଖାଇବା ପାଇଁ ବସିଯାଇଛୁ ଏକା ସହିତ। ଚାଲନ୍ତୁ, ସେତେବେଳେ ଦେଖେଇଥିଲି କ'ଣ କ'ଣ ସବୁ ରୋଷେଇ ହେଇଛି। ଏବେ ସମସ୍ତେ ଖାଇବା ପାଇଁ ବସିଛୁ। ଆଉ ଚାଲନ୍ତୁ, ଦ୍ୱିପହରର ଲଞ୍ଚଟା କରିନେବା ଏବେ। ସୋ ଫ୍ରେଣ୍ଡସ୍, ଏବେର ଟାଇମ୍ ଆସିକି ବାଜୁଛି ସନ୍ଧ୍ୟାର 4ଟା 3। ଗୁଡ୍ ଇଭିନିଂ ଟୁ ଅଲ୍ ସମସ୍ତଙ୍କୁ।
ଭଲ ଲାଗୁନି ଆଜି।
ଭଲ ଲାଗୁଛି।
କ୍ୟାମେରାରେ ଆଇନାରେ ଦେଖିକି ଆଜି। Hi guys.
ତ ଆମେ ଦି ଜଣ ପୁଣି ଥରେ ଏଇ ଦେଖନ୍ତୁ।
ଟ୍ରେନିଂ।
ଟ୍ୱିନିଂ ଦି ଜଣଙ୍କର ସେମ୍ ସେମ୍ ଡ୍ରେସ୍, ତାର ଗୋଲାପି ଗୋଲାପି, ମୋର ନେଳିଆ ନେଳିଆ। ଆଉ ଏବେ ବାହାରିଛୁ, ଚାଲନ୍ତୁ କେଉଁଠିକି ଯାଉଛୁ, ଚାଲନ୍ତୁ କେଉଁଠିକି ଯାଉଛୁ। ମୋ ଭଉଣୀର, ମୋର, ଅଜୁଙ୍କର, ମାର ଆଉ ମାଉସୀର ଆଗେ ହିଁ ବାହାରିକି ଚାଲି ଯାଇଛନ୍ତି। ସେଇଠି ପହଞ୍ଚିକି ଆପଣମାନଙ୍କୁ ଦେଖାଉଛୁ। ଆଉ ୟାକୁ ଶୀତ ନାହିଁ।
ନା, ସ୍ୱେଟର ନେଇକି ଆସିଛି।
ସୋ ଫ୍ରେଣ୍ଡସ୍, ଆମେ ଏବେ ଚାଲିଛୁ ଜଙ୍ଗଲ ଭିତରେ, ଜଙ୍ଗଲରେ ମଙ୍ଗଳ କରୁଛୁ, ଆଉ ସେମିତି କିଛି ବି ନାହିଁ। ଆମେ ଏବେ ଗାଁରେ ଆସିଛୁ। ଏ ଦେଖନ୍ତୁ ଗାଁର ରାସ୍ତା ସବୁ କେମିତି। ଅଜୁ ଆମ ଦି ଜଣଙ୍କୁ, ଦି ଭଉଣୀକୁ ଛାଡ଼ିକି ଚାଲି ଯାଇଛନ୍ତି। କହ କିଛି ସେ ବିଷୟରେ।
ମିଛ କହୁଛି ଏଇଟା, ମିଛ। ମୋ ଦାଦାଙ୍କ ନାମରେ ମିଛ କହୁଛି।
ଇଏ ବହୁତ ସପୋର୍ଟ, ମାନେ ତା ଦାଦା ନାଁରେ ଗୋଟେ ବି କହିବନି କି ଗୋଟେ ବି ଶୁଣିବନି, ସେମିତିକା ହେଉଛି ମ୍ୟାଟର୍। ତ ଏବେ ଆମେ ଆସିଛୁ ଆମ ମଉସାଙ୍କ ଘରକୁ, ସାନ ମଉସାଙ୍କ ଘରକୁ। ତ ଏବେ ସାନ ମଉସା ବାହାରି ଗଲେ କାକୁଡ଼ି ମଞ୍ଜି କ୍ଷେତରେ ଲଗାଇବା ପାଇଁ ବିଲରେ।
ଦେଖ, ଗଛଟା, ଗଛ ଭିତରେ ମାଂସ ଇଏ ରହିଯାଇଛି। ଏଠି ଶୁଖିଲାଟା।
ହଁ।
ଏଠି।
ବେ ଦେଖିଛି ଏଟା।
ହଁ।
ଏଇଠି ଦେଖନ୍ତୁ।
ଆଉ ସୋରିଷ।
ଏଇ ଦେଖନ୍ତୁ, ସେପଟେ ତ ସୋରିଷ ଦେଖାଯାଉନି। ଏଗୁଡ଼ା ସବୁ ମୁଗ ଗଛ ଲାଗିଛି। ଆଉ ଏଗୁଡ଼ା ପାଳକୂଳିଆ ଅଞ୍ଚଳ ତ, ସେଇଥିପାଇଁ ସବୁ ଚାଷ ହେଇଛି। ଆଉ ଏବେ ସାନ ମଉସା ଗଲେ ବିଲକୁ କାକୁଡ଼ି ମଞ୍ଜି ଲଗେଇବା ପାଇଁ, କ୍ଷେତକୁ ଯାଇଛନ୍ତି। ଆମେ ବି ଯିବୁ, ମାଉସୀ ନେଇକିନା ଯିବେ, ସାନ ମାଉସୀ ନେଇକିନା ଯିବେ କ୍ଷେତକୁ ନା ଦେଲେ ସବୁ।
ଇଏ ଏବେ କହୁଛି ମଉସାଙ୍କୁ ଯେ ମୁଁ ଦିନେ ଏମିତି କାକୁଡ଼ି ମଞ୍ଜି ଲଗେଇଥିଲି।
ମୁଁ ଲଗେ ସେତେବେଳେ ମୁଁ
ମୋ ଦାଦା ଠିକ ସେଇ ଟାଇମରେ କହୁଛନ୍ତି ଯେ ଏମିତି ଏମିତି କାକୁଡ଼ି ହେଲା ତ ଗଛ ମରିଗଲା, ଆଉ ଫଳ ଧରିବ କଣ?
ଫଳ ତ ନା, ଫଳ ଧରିଥିଲା, ସେ କାକୁଡ଼ି ହେଇଥିଲା ନା, ସେଇଟା ଫଳ ନୁହେଁ କଣ?
ଆଉ ଅଲଗା ଫଳ ଧରିବ କଣ, ବଡ଼ କି ଛୋଟ?
ବଡ଼ ଧରିନଥିଲା। ମୁଁ ଯେତେବେଳେ ଭ୍ଲଗ୍ କରୁନଥିଲି ତ ସେତେବେଳେ ଆଉ ଗୋଟେ ଯେଉଁ ସେତେବେଳେ ପୁରୁଣା ରୁମ୍ ପାଖରେ ଯେତେବେଳେ ରହୁଥିଲି, ସେଠି ତ ମାନେ ଜାଗା ପ୍ଲେସ୍ ବହୁତ ଅଛି। ତ ମାଟି ଖୋଳିକି ସେମିତି କାକୁଡ଼ି ମଞ୍ଜି ତାକୁ ଗଜା କରିକିନା ମୋ ଆଈ କହିଦେଇଥିଲା, ଲଗେଇଥିଲି। ତ ମୋର କାକୁଡ଼ି ଗଛ ବି ହେଲା, ଫୁଲ ବି ଧରିଲା। ଆଉ କାକୁଡ଼ି ଧରିଲା, କିନ୍ତୁ ବହୁତ ବଡ଼ ବଡ଼ କାକୁଡ଼ି ଧରିଥିଲା, ଏତିକି ଏତିକି କାକୁଡ଼ି ଧରିଲା, ଗଛ ମରିଗଲା। ତାପରେ ସେଇ କଥା ମୁଁ କହୁଥିଲି। ତ ଚାଲନ୍ତୁ, ଆମେ କଥା କହି କହି, ଆପଣମାନଙ୍କ ସହିତ କଥା କହି କହି ପହଞ୍ଚି ବି ଯାଇଛୁ। ଆପଣମାନଙ୍କ ସହିତ ଯାଇକିନା ଦେଖା କରାଉଛି। ଆଉ ସେଇଠି ସାନ ମଉସାଙ୍କ ସାଙ୍ଗରେ ଦେଖା ହେଲା, ତ ସେଇଥିପାଇଁ ଆମେ ସେଇଠୁ ଅଜୁଙ୍କୁ କହିଲୁ ଚାଲିଯିବା ପାଇଁ। ଆମେ ଚାଲି ଚାଲି ଆସିଛୁ ଦୁଇ ଭଉଣୀ। ଏବେ ଆମେ ଆସିକିନା ମାଆଙ୍କ ପାଖରେ ପହଞ୍ଚି ସାରିଛୁ। ଆଉ ମୋ ମା
ମା ନୁହେଁ।
କାହା ମା? ପ୍ରୀତି, ଆସିକି କୁହ, କାହା ମା ତାହେଲେ ତୁମେ?
ତମେ ତାହେଲେ କାହା ମା?
ମୁଁ ମା ହିଁ ନୁହେଁ କାହାରି। କାହା ମା?
ବାଉ।
ମା ନୁହେଁ, ପ୍ରୀତି ମା ନୁହେଁ ବି ମୁଁ।
Wow, what a nice joke!
ତମେ ଏମିତି ଜୋକ୍ କରିପାରିଲ।
ଚାଲନ୍ତୁ, ଆମେ ଯିବା କ୍ଷେତକୁ ଏବେ। କ୍ଷେତକୁ ଆମେ ଦି ଭଉଣୀ କେମିତି ଲାଗୁଛୁ କୁହନ୍ତୁ? ପୁରା ଟ୍ୱିନିଂ ଟ୍ୱିନିଂ।
ମୁଁ ବେବି କଟିଂ କରିବି ଭାବୁଛି। କମେଣ୍ଟରେ ଜଣେଇବେ ମୋତେ କେମିତି ଲାଗିବ ବେବି କଟିଂ।
ଆଉ ସମସ୍ତେ କମେଣ୍ଟ କରନ୍ତୁ।
ନୁହେଁ ଏମିତି ବୋଲି।
ବେବି କଟିଂ ସେ କରିବ, ବେବି କଟିଂ ଏମିତି କରିବ, ବେବି କଟିଂ। କିସ ପିଉଛ?
ଦେଇ ଆଉ ଚାଲିଏନେ ସଞ୍ଜ ହେଇନେ।
ଦୁଧ ପିଉଛ, କ୍ଷୀର ପିଉଛ, ଛୋଟିଆ ପିଲା ଭଳିଆ।
ଆଉ ଜୁନିୟର ନେଇତେ ଆଇବ କାଲି, କହି ଫୋନ କରି କହି 14 ତାରିଖ ନେଇତେ ଆଇବ। ଆଉ ବିନିହର ଡାକୁଛି, ଆଉ କୁନାହର ଡାକୁଛି।
ଜୋର କି କହିବ?
ଭାତ 3 ଦିନ ହେଲା, 15 ଦିନ। ହଁ, ଏତେ ଖଣ୍ଡ ତେଲ ଦେଇଥିଲି, ସରି ଆଣିଥିଲି।
ଗେଲ କରିଦିଅ ଟିକେ ତୁମ ବୋଉକୁ, ଶାଶୁ ବୋହୂର ପ୍ୟାର, ଇମୋସନାଲ ଇମୋସନାଲ ପ୍ୟାର। ଦିଦା ଖାଲି ସବୁବେଳେ ଇମୋସନାଲ ହେଇଯାଉଛନ୍ତି। ଆଉ ଏଠି ସାନ ମାଉସୀ ରହିଲେ। ଆସ ଆସ, ଯିବା କ୍ଷେତକୁ। ସାମ୍ବା ଚାମ୍ବା, ଏଇ ସାମ୍ବା ଚାମ୍ବା। ତ ଏବେ ଆମେ ସମସ୍ତେ ଚାଲିଲୁ। ଏଇ ଦେଖନ୍ତୁ, ପୁରା ପଛରେ ମୋ ମା ଆଉ ମୋ ମାଉସୀ, ଆଉ ପୁରା ଆଗ ସିଏ ଦୌଡ଼ିଛି। ଆଉ ଏଠି ସାନ ମାଉସୀ ଆଉ ମୋର ଚାଲିକି ଯାଉଛୁ। ଆଉ ଏଠି ଦେଖନ୍ତୁ, ଆଳୁ ଲାଗିଛି ସବୁ, ଆଳୁ, ଶାଗ, କଖାରୁ ସବୁ କିଛି ଲାଗିଛି। ଆଉ ଆମ ଭଉଣୀ କହୁଛି ଚାଲ ସବୁ ଉପୁଡ଼େଇ ଦବା ଆଳୁ। ଆଳୁ ହେଇନି।
କଖୁରି ଫୁଲ ବେ ବଡ଼ା କରି ଖିଆ ହବ ଡେଲି ତ କେତେ ଫୁଲ।
ବହୁତ ସୁନ୍ଦର ଲାଗୁଛି, ବହୁତ ବଢିଆ ଲାଗୁଛି। ଏଇ ଦେଖନ୍ତୁ, ଆଉ ତାକୁ ପାଗଲିକୁ ଦେଖନ୍ତୁ, ପାଗଲା ସିଏ। ଚାଲନ୍ତୁ, କ୍ଷେତରେ ଡାଇରେକ୍ଟ ପହଞ୍ଚିକି ଦେଖାଉଛି ସବୁ କିଛି ଆପଣମାନଙ୍କୁ।
ଜାଣେ।
ଏ ଦେଖନ୍ତୁ, ଏଠି ଲାଗିଛି ପାଳଙ୍ଗ ଶାଗ, ଏଠି ଆଳୁ, ଆଉ ଏଗୁଡ଼ା ସବୁ ଗେସ୍ କରନ୍ତୁ କ'ଣ ଗଛ? ଏଗୁଡ଼ା ସବୁ ଗାଜର ଗଛ।
ପିଆଜ ଲାଗିଛି କି ନା ଘାସଟା?
ପିଆଜ, ପିଆଜ।
ପିଆଜଟା।
ପିଆଜ ମଝିରେ ନେଇଯାଉ ଗଛ।
ଆଉ ଏଠି ଦେଖନ୍ତୁ ଆଳୁ ଗଛ। ଏଇ ଦେଖନ୍ତୁ ବନ୍ଧାକୋବି। ଏଇ ଦେଖନ୍ତୁ, ଦେଖନ୍ତୁ, ପୁରା ଗୋଲାପ ଫୁଲ ଭଳିଆ ଦେଖାଯାଉଛି ନା? ଏଇଟା ପୁରା ସାନ ମଉସାଙ୍କ ଘର ଲଗା ହେଇଛି। ଏଇ ଯେ ପୁରାଟା, ଏଇ ଦେଖନ୍ତୁ। ଆଉ ସେପଟେ ଆଳୁ ଲାଗିଛି। ଆଉ ଏଠି ସମସ୍ତେ ଡ୍ୟାନ୍ସ କରୁଛନ୍ତି। ଏଇ ଦେଖନ୍ତୁ, ଏଇଟା ହେଉଛି ବାଇଗଣ ଗଛ। ପୁରା ସେପଟେ ଏପଟେ ସବୁ ସାରିରେ ଗଛ ଲଗା ହେଇଛି, ତ ସେଇଥିପାଇଁ ଆମେ ଯାଇପାରୁନେ।
ଏଇଠି ଦେଖନ୍ତୁ, ଗୋଟେ ବାଗୁଣ ହେଇଛି।
ଆଉ ଦେଖନ୍ତୁ, ବାଇଗଣ ଧରିଛି ସବୁଥିରେ, ସବୁଥିରେ ବାଇଗଣ ଧରିଛି। ଏଇ ଦେଖନ୍ତୁ, ଏଇଟା ପୁରା ସରପ୍ରୀତି। ମୋ ଅଡ଼ିଏନ୍ସ ମାନଙ୍କୁ ଟିକେ ଦେଖାଇ, ମୋ ଫ୍ରେଣ୍ଡସ୍ ମାନଙ୍କୁ। ଏଇ ଦେଖନ୍ତୁ, ସବୁ ଗଛରେ ବାଇଗଣ ଧରିଛି, ଧଳା ବାଇଗଣ। ଏଇଟା ଏ ଦେଖନ୍ତୁ, ଏଇଟା ପୁରାଟା ହେଉଛି ବାଇଗଣ। ପୁରା ସେପଟେ ଯାଏ, ଆଉ ସେତେ ଦୂର ଯାଇ ଯାଉନି, ପୁରା ସେପଟେ ଯାଏ। ଆଉ ଏପଟରୁ ବାଇଗଣ, ସବୁଥିରେ ବାଇଗଣ ଧରୁଛି। ଆଉ ସେପଟେ ବନ୍ଧାକୋବି, ଫୁଲକୋବି, ଆଉ ସେଠି ଯେଉଁ ଦେଖେଇଲି ବନ୍ଧାକୋବି। ଆଉ ଏଇଠି ମୋ ଭଉଣୀ ଅନା। ତ ଏଇଠି ଦେଖନ୍ତୁ, ପୁରା ଏଇ ବନ୍ଧାକୋବି ବଗିଚାଟାରେ ପୁରା ବନ୍ଧାକୋବି ପୁରା ବଡ଼ ବଡ଼ ହେଇଯାଇଛି। ସେଗୁଡ଼ା ସବୁ ଛୋଟ ଛୋଟ। ଆଉ ଧାଇଁକି ଆସିବି ତ ସେଇଥିପାଇଁ ଧାଇଁକି ଯାଉଛି। ଦେଖା ପାଖରୁ ପ୍ରୀତି। ଏଇ ଦେଖନ୍ତୁ, ଏଗୁଡ଼ା ସବୁ ବଡ଼ ବଡ଼ ହେଇଛି। ପୋଜ କର, ଯିବା।
ଏ ଦେଖନ୍ତୁ, ମୋ ଦିଦି ଏଠି ବାନ୍ଧା
ବନ୍ଧାକୋବି ବଗିଚା ଭିତରେ ମୁଁ ବଡ଼ ବନ୍ଧାକୋବି।
ତାର ଡ୍ରେସର କଲରଟା ବି ସେମ୍ ହେଇଛି।
ଏଇଠି ଗୋଟେ ବନ୍ଧାକୋବି ହେଇଛି, ବଢିଆ ରକମ ଏଇଟା।
ହଁ, ଆଉ ସେଇଟା ନା?
ଏଇଠି ଗୋଟେ ବିରାଟ ଗୋଟେ ହେଇଛି ବନ୍ଧାକୋବି ଓଇ।
ଏଇଟା ଦେଖନ୍ତୁ, ଆଉ ଏଇଟା।
ପୁରା ଗୋଲାପ ଫୁଲ ଭଳିଆ।
ବଡ଼ ବଡ଼ ଗୋଲାପ।
ଦେଖାଯାଉଛି, ବଡ଼ ବଡ଼। ଆଉ ମୁଁ ତା ଭିତରେ ଆଉ ଗୋଟେ ଗୋଲାପ ଫୁଲ। ଆଉ ମୁଁ ଏବେ ଯାଉଛି, ଦେଖନ୍ତୁ ଆପଣମାନଙ୍କୁ କେମିତି ସବୁ।
ଉଠା ମାଇ, ମୁଁ କିସ କହୁଛି।
ମାଇଁ କଣ କହୁଛନ୍ତି? ଉଠା। ମାଇଁ ନୁହେଁ, ମାଉସୀ। ଏଇ ଦେଖନ୍ତୁ, ମୋ ଭଉଣୀର ପୁରା ଏ ସାଲାରେ। ଏଇ ଦେଖନ୍ତୁ, ଦେଖା ପ୍ରୀତି, ଦେଖା ଦେଖା।
ମୋର କଣ ହେଇଛି ନା?
ହଁ, ପୁରା ତୋ ଭଳିଆ ହେଇଛି। ଏ ଦେଖନ୍ତୁ, ଅଜୁ ବି ବନ୍ଧାକୋବି ବଗିଚା ଭିତରେ, ଆଉ ସେଠି ମାଉସୀ କାଟୁଛନ୍ତି। ସିଏ କହୁଛି ଯେ ବନ୍ଧାକୋବି। ଆପଣମାନଙ୍କୁ ସବୁ କେମିତି ଲାଗୁଛି ଏଇ ସବୁ ପାଳକୁଳିଆ ସବୁ ଚାଷ ଦେଖିକି? ବନ୍ଧାକୋବି, ଫୁଲକୋବି, ବାଇଗଣ, ଆଳୁ, ସାରୁ, କଖାରୁ ସବୁ। ଏଇ ଦେଖନ୍ତୁ, ଆଉ ଅଜୁ ସେଠି କ'ଣ ତାର କରୁଛନ୍ତି। ଏ ଦେଖନ୍ତୁ ସେଠି, ଆଉ ସେଠି ମାଉସୀ, ସିଏ କ'ଣ ଫୁଲକୋବି ତୋଳି ଆଣିଛନ୍ତି ମନେ ହୁଏ। ଫୁଲକୋବି ତୋଳିଛ ନା ବନ୍ଧାକୋବି? ହଁ ମିଷ୍ଟର, ଫୁଲକୋବି ତୋଳିଛ ନା ବନ୍ଧାକୋବି? ବାଇଗଣ। ଏଇ ଦେଖନ୍ତୁ, ଉଲକୋବି ବି ତୋଳା ହେଇଛି। ଉଲକୋବି, ଉଲକୋବି ଗୋଟେ। ଆହୁରି ଏଠି ଆହୁରି ଗୋଟେ, ଦିଟା ନା ଗୋଟେକୁ। ଏଇ ଦେଖନ୍ତୁ, କେତେ ବଡ଼ ବଡ଼ ଉଲକୋବି। ଆଉ ଏଠି ସବୁ ମାଉସୀ, ଆଉ ସେଠି ସବୁ ମାଉସୀ କାଟିକି ନାଇଁ। ଦେଖନ୍ତୁ, ସବୁ ବନ୍ଧାକୋବି ଗୁଡ଼ାକ ସାଇଜ୍ କରିଦେଇଛନ୍ତି ପତ୍ର ଛିଡ଼ିକିନା। ଆଉ ଅଜୁ ବି ସେପଟେ ଗୋଟେ ତୋଳିକି ଚାଲିଲେନି। ଏସବୁ କେବେ ଦେଖିନି ତ, ଦେଖିକି ବହୁତ ହି ଖୁସି ଲାଗୁଛି ଆଉ ଏକ୍ସାଇଟମେଣ୍ଟ ବି ବହୁତ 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 ନେକ୍ସଟ ଲେବୁଲର ଲାଗୁଛି। ଦେଖାଅ, ତଳିଛ ଏଟା ତୁମେ? କେତେ ବନ୍ଧାକୋବି ତଳିଛନ୍ତି ସାନ ଆସି। ବନ୍ଧାକୋବି, ଫୁଲକୋବି ଭାଙ୍ଗୁଛନ୍ତି ଏବେ। ଏ ଦେଖନ୍ତୁ, ଗୋଟେ, ଦିଟା, ତିନିଟା, ଚାରିଟା ଫୁଲକୋବି। କହ କହ।
ପନିର କହିଲି କଷା କରିଦେବ ନା ମଟର ଦେଇକି ମୁଁ ନେଇକି ଯିବି ହଷ୍ଟେଲ।
ଚାଲନ୍ତୁ, ଏତିକି ତୋଳା ହେଇଛି, ବୁରାରେ ଭରିକି ନେଇଯିବା ହବ ସବୁ। କହ କହ କିସ।
ସମସ୍ତେ ମାରିଦେମି ଏକାଳେ।
ଚାଲ। ଏଇଠି ବିନ୍ସ ଆଉ ଲଙ୍କା ଲାଗିଛି। ବିନ୍ସ ଆଉ କଞ୍ଚା ଲଙ୍କା ଲାଗିଛି। ଏଗୁଡ଼ା ଦେଖନ୍ତୁ, ସବୁ ସୋରିଷ ଧରିକି ଯାଇଛି। ଫୁଲ ମଉଳିକିନା ଏଗୁଡ଼ାରେ ସବୁ ସୋରିଷ ଧରିଛି। ଦେଖନ୍ତୁ ପୁରାଟାରେ, ଏ ଦେଖନ୍ତୁ, ଏଗୁଡ଼ା ପୁରାଟାରେ ସୋରିଷ ଧରିଛି। ଏ ଦେଖନ୍ତୁ, ଫୁଲ ମଉଳି ଯାଇକି ସୋରିଷ ଧରିଛି। ଆଉ ଏଠି ସବୁ ଉଲକୋବି ଦେଖନ୍ତୁ, ସବୁ ଉଲକୋବି ହେଇଛି। ଉଲକୋବି, ଉଲକୋବି କେତେ, ଏଗୁଡ଼ା ସବୁ ଉଲକୋବି ଗଛ। ତଳେ ତଳେ ଦେଇକି କ୍ୟାମେରା ନେଲେ ଦେଖିବାକୁ ପାଇବେ। ଏଇ ଦେଖନ୍ତୁ, ଏଠି କଲରା ଗଛ ସବୁରେ ଲାଗିଛି। ଏଗୁଡ଼ା ସବୁ କଲରା ଗଛ। ଆଉ ଏଠି ସାନ ମାଉସୀ ବିନ୍ସ ଟୁକୁଛନ୍ତି, ସେ ବିନ୍ସ ତୋଳୁଛନ୍ତି। ଏ ଦେଖନ୍ତୁ, ଏଗୁଡ଼ା ସବୁ ବିନ୍ସ ଗଛ ହେଇଛି। ଏଇ ଦେଖନ୍ତୁ, ବିନ୍ସ ହେଇଛି।
ସବୁ ଗୁଡ଼ାରେ କେମିତି ବିନ୍ସ ଧରିଛି ଦେଖନ୍ତୁ। ଏଗୁଡ଼ା ସବୁ ବିନ୍ସ ଗଛ। ଦେଖାଅ ମାଉସୀ, କେତିକ ତୁଳିଛ? ଏ ଦେଖନ୍ତୁ। ଆଲୁଟା କେତେ ବଡ଼ ମୂଳା ଦେଖନ୍ତୁ। ଏଇ ଦେଖନ୍ତୁ, କେତେ ବଡ଼ ମୂଳା ଦେଖ। ଆଉ ଏଠି ଦେଖନ୍ତୁ କେତେ ବଡ଼ ମୂଳା। ଏଠି ବି ଦେଖନ୍ତୁ ମୂଳା। ଏଠି ଦେଖନ୍ତୁ ଆଉ ଗୋଟେ ମୂଳା ମୁଁ ଉପୁଡ଼ିଛି। ଏ ଦେଖନ୍ତୁ, ଭାଙ୍ଗି ନିଅ ପାର ନାହିଁ, ଏଠି ଅଧା ରହିଯାଇଛି। ଚାଲନ୍ତୁ ଏଟାକୁ ଉପୁଡ଼େଇବା। ଏଇ ଦେଖନ୍ତୁ, ଏବେ ଯାଇକିନା ପୁରା ତୋଳିଛି। ଏଇଠୁ ଦେଖନ୍ତୁ କେତେ ବଡ଼ ମୂଳା। ଚାଲନ୍ତୁ ଦେବା ଆମକୁ। ହଁ, ଆଉ ସେଠି ସବୁ ବସିଛନ୍ତି। ସବୁ କଞ୍ଚା ବିଲାତି, ବିଲାତି ମଝିରେ ଫୁଲକୋବି। ଏଗୁଡ଼ାରେ ସବୁ ବିଲାତି ହେଇଛି। ଏଇ ଦେଖନ୍ତୁ, ବଡ଼ ବଡ଼ ବିଲାତି ହେଇଛି ସବୁଥିରେ। ଆଉ ସନ୍ଧ୍ୟା ହେଇଗଲା। ଏଇ ଦେଖନ୍ତୁ, ଆମେ ପୁରା ଲାଇନରେ କେମିତି ସମସ୍ତେ ଚାଲିଛୁ। ଆଉ ଏପଟେ ଏଇ ବିଲରେ ପୋଇ ଲାଗିଛି, ପୋଇ ଶାଗ ଲାଗିଛି। ଏ ଦେଖନ୍ତୁ, ପୁରା ସବୁ ଲାଇନରେ ଲାଗିଛନ୍ତି। ଆଉ ଅଜୁ ପୁରା ଫାଷ୍ଟ ଲାଇନରେ ଅଜୁ ଅଛନ୍ତି। ଆଉ ଏପଟେ କଲରା ଲାଗିଛି। ଚଲ, ସନ୍ଧ୍ୟା ହେଇ ଆସିଲାନି, ଆମେ ପୁଣି ଘରକୁ ବି ଯିବାର ଅଛି। ଆଜି ବହୁତ ମଜା ହେଲା, ମସ୍ତି ହେଲା। ଆଉ ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟରେ ଜଣାଇବେ। ଆଉ ଏଠି ଭେଣ୍ଡି ବାଡ଼ି, ଏ ଦେଖନ୍ତୁ ଆମର ତୁଳିଛି।
ସେ ବୁରାଟା କିଣିବ ଚାଲାଉ ଛୁଆ।
ଦେଖନ୍ତୁ, ଏଠି ସବୁ ବୁରାରେ ଭରା ଚାଲିଛି। ପୁରା ବୁରାଦାରି ଆମେ ନେଇଯାଉଛୁ, ବିକିବୁ ଆମ ଘର ପାଖର ମାର୍କେଟରେ। ଏଠରୁ ସେଠି ଦୋକାନର ମାଲିକାଣୀ ହେବି ମୁଁ। ଆମେ ସବୁ ଚାଲିଲୁ କ୍ଷେତରୁ, ଆଉ ବହୁତ ସନ୍ଧ୍ୟା ହେଇଗଲାଣି। ଏବେ ମୁଁ ବ୍ୟାକ୍ କ୍ୟାମେରାରେ ସୁଟ୍ କରୁଛି ଫାର୍ଷ୍ଟ ଟାଇମ୍ ପାଇଁ ଆଜି, କାହିଁକିନା ବ୍ୟାକ୍ କ୍ୟାମେରାରେ ତ ଲାଇଟ୍ ଆସୁଛି ଆଉ ଆଗରେ କିଛି ବି ଦେଖାଯାଉନି, ପୁରା ଅନ୍ଧାର। ଆଉ ଚାଲନ୍ତୁ, ଏଇ ଯେ ପଛରେ ତ ଜାଣିନି ଦେଖାଯାଉଛି କି ଦେଖାଯାଉନି, ସମସ୍ତେ ଆସୁଛନ୍ତି। ମୋ ପଛରେ ତ ମୋ ଭଉଣୀ ଅଛି ଆଉ ମୋ ସେଫ୍ଟି ପାଇଁ। ଏବେ ଆମେ ଚାଲିଲୁ, ଘରକୁ ଯିବୁ। ଆଉ ଅଜୁ ତୋଳି ତୋଳାକିନା ସ୍କୁଟିରେ, ମାଆଙ୍କ ସ୍କୁଟିରେ ଆଗରେ ପକେଇକିନା ନେଇଯାଇଛନ୍ତି ଉପରକୁ, ରାସ୍ତା ଉପରକୁ। ଆରେ ଇଏ ତ ପାଳ କୂଳରେ ସବୁ ଦେଖିକିନା ଟିକେ
ଷ୍ଟାର୍ଟିଂରୁ ତ ମୁଁ କହିଥିଲି।
ଷ୍ଟାର୍ଟିଂରେ ନୁହଁ, ଇଏ ତ ସବୁ ବିଲରେ ଯେଉଁ ଚାଷ କରାହେଇଛି ସବୁ ଜିନିଷ ଦେଖିକିନା ଇଏ ତ ଛାନିଆ ହେଲା, ଖାଲି ଦୌଡ଼ିଲା ତୋଳିଲା, ଦୌଡ଼ିଲା ତୋଳିଲା। ଆଉ ରିଲ୍ କଥା ତ ପୁରା ଇଏ ଭୁଲି ଯାଇଛି। ହଁ, ତ ଏବେ ଆମେ ସବୁ ବିଲରୁ ତୁଳି, କ୍ଷେତରୁ ସବୁ ତୁଳି ତୁଳାକିନା ରାସ୍ତାରେ ଚାଲିଥିଲୁ ଯେତେବେଳେ ଦେଖିଲେ ଆପଣମାନେ, ଆଉ ମୋ ଭଉଣୀ କହୁଛି ମୋର ରିଲ୍ ଉଠେଇ ଦେଲୁନି। ଆରେ ସିଏ ତ ପୁରା ପାଳକୂଳ ଦେଖିକି ଛାନିଆ ହେଲା, ଖାଲି ଦୌଡ଼ିଲା ତୁଳିଲା, ଦୌଡ଼ିଲା ତୁଳିଲା ବାଡ଼ିରୁ ସବୁ କିଛି। ସେଇଥିପାଇଁ ସେ ରିଲ୍ କଥା ତ ସେ ନିଜେ ହିଁ ପୁରା ଭୁଲି ଯାଇଛି। ଆଉ ଏବେ ଆମେ ସବୁ କିଛି ତୋଳି ନେଇଛୁ। ଆଉ ପୁରା ସନ୍ଧ୍ୟା ହେଇଗଲାଣି, ଆପଣମାନେ ଦେଖିପାରୁଥିବେ ପଛରେ। ଆଉ ଘର ପାଖରେ ଆଈ ଆଉ ମୋ ଭାଇ ଏକା ଅଛନ୍ତି ସେମାନେ, ସେଇଥିପାଇଁ ଆମେ ଚାଲି ଯାଉଛୁ, ନହେଲେ ରହିଥାନ୍ତୁ। ଆଉ ଏଇଠି ଏଇ ଯେଉଁ ଦେଖିପାରୁଥିବେ ମୋ ମା, ସମସ୍ତେ ଅଛନ୍ତି। ଚାଲନ୍ତୁ, ଆଉ ବେଶୀ କଥା କହିବାନି, ବହୁତ ହି ଧଇଁ ସଇଁ ହେଇଯାଇଛୁ ବିଲରେ ଦୌଡ଼ି ଦୌଡ଼ି ସବୁ କିଛି ତୋଳି ତୋଳି। ତ ଘରକୁ ଗଲେ ସବୁ କିଛି ଆପଣମାନଙ୍କ ସହିତ ସେୟାର କରିବି, କ'ଣ କ'ଣ ସବୁ ତୋଳା ହେଲା କି କ'ଣ କ'ଣ ସବୁ ଆମେ ନେଇଛୁ କ୍ଷେତରୁ, ବିଲରୁ। ଚାଲନ୍ତୁ, ଏବେ ପାଇଁ ରହୁଛି, ଟାଟା। ଫ୍ରେଣ୍ଡସ୍, ଆମେ ଆସିକିନା ଯେମିତି ଆପଣମାନେ ଜାଣିଥିଲେ ମାଉସୀଙ୍କ ଶାଶୁ ଘରକୁ ଯାଇଥିଲୁ। ଆଉ ସେଠି ସବୁ ବିଲକୁ ଗଲୁ, ଆଉ ସବୁ ପରିବା ପନିପରିବା ସବୁ ତୋଳି ତୋଳାକିନା ନେଇକିନା ରାସ୍ତାରେ ଆସିଥିଲୁ। ଆଉ ଏବେ ଆସିକିନା ଘରେ ପହଞ୍ଚି ସାରିଛୁ। ଆଉ ମନଟା ତ ଟିକେ ଦୁଃଖ, ଦେଖିକି ଜାଣିପାରୁଥିବେ। ଆଉ ଏଠି ମା ବସିଛନ୍ତି, ସମସ୍ତଙ୍କ ମନ ହିଁ ଦୁଃଖ। ଆଉ ମାଉସୀ ସେ ରୁମ୍ରେ ସେ ଚାଲିଯାଇଛି, ଆଉ ମୋ ଭଉଣୀ ମୋ ସାମ୍ନାରେ ବସିଛି। ସମସ୍ତଙ୍କର ଘର ମନ ଦୁଃଖ, କାହିଁକି ନା ଅଜୁ ତାଙ୍କର ଫୋନ୍ ହଜେଇ ଦେ, ମାନେ ହଜେଇ ନାହାନ୍ତି, ସେତେବେଳେ ଆସୁଥିଲେ, ରାସ୍ତାରେ ଆସୁଥିଲେ, ଫୋନ୍ ଗୋଟେ ଜାଗାରେ କଥା ହେଇଛନ୍ତି, ତାପରେ କିଛି ଡିଷ୍ଟାନ୍ସରେ ଏମିତି ଫୋନ୍ଟା ପଡ଼ିଯାଇଛି। ତାଙ୍କର ଯେଉଁ ଜ୍ୟାକେଟ୍ ପକେଟ୍ରେ ରଖିଥିଲେ, ଜ୍ୟାକେଟ୍ ପକେଟ୍ରେ ତାଙ୍କର ଚେନ୍ ନଥିଲା, ତ ପବନରେ ଜ୍ୟାକେଟ୍ରେ ସେ ଚେନ୍ ବି ଲଗେଇ ନାହାନ୍ତି, ତ ପବନ ପ୍ରେସରରେ ଆସିକିନା ଫୋନ୍ଟା ତାଙ୍କର ପଡ଼ିଯାଇଛି। ତ ଯେତେବେଳେ ଆମେ ଜାଣିବାକୁ ପାଇଲୁ, ତ ସେତେବେଳେ ଆମେ ପୁଣି ଘୁରିକି ଯାଇଛୁ। ମୁଁ ମୋ ଫୋନ୍ରୁ, ଅଜୁଙ୍କ ଫୋନ୍ରୁ କଲ୍ ବି କଲି। ପ୍ରଥମ ରିଙ୍ଗ ହେଲା, ଫାର୍ଷ୍ଟ ଟାଇମ୍ ପାଇଁ ଯେତେବେଳେ କଲ୍ କଲି ଅଜୁଙ୍କ ଫୋନ୍କୁ ରିଙ୍ଗ ହେଲା। ତାପରେ ସେକେଣ୍ଡ ଟାଇମ୍ ପାଇଁ ଯେତେବେଳେ ମୁଁ କଲ୍ କଲି, କି ଯିଏ ବି ହଉନା କାହିଁକି, କାହିଁକି ନା ସେତେବେଳେ ପୁରା ଅନ୍ଧାର ହେଇଯାଇଥିଲା, ସନ୍ଧ୍ୟା ହେଇଯାଇଥିଲା, ଆପଣମାନେ ଦେଖିଥିବେ।
ଯିଏ ବି ନା ଫୋନ୍ଟା ପାଇଛି, ରାସ୍ତାରେ ଯେଉଁ ପଡ଼ିଥିବ, ମୁଁ ଯେଉଁ କଲ୍ଟା କରିଛି, ଲାଇଟ୍ଟା ଜଳିଛି ଫୋନ୍ରେ, ସେଇଥିପାଇଁ ଯିଏ ବି ପାଇଛି ଗୋଟେ ଥର ରିଙ୍ଗ ହେଇଛି, ତାପର ଥରକୁ ସୁଇଚ୍ ଅଫ୍ କରିଦେଇଛି। ତ ସେଇଆ ଫୋନ୍ଟା ତ ଅଜୁଙ୍କର 15-20 ହଜାର ଟଙ୍କାର ଫୋନ୍ଟା ତ ପୁରା ଚାଲିଗଲା। ସେଇଥିପାଇଁ ମସ୍ତି କରିବାକୁ ଯାଇକିନା 20,000 ଟଙ୍କା ଲସ୍ରେ ଆମେ ପଡ଼ିଗଲୁ। ଆଉ ଏବେ ତ ସେଇପାଇଁ କି ସମସ୍ତଙ୍କ ମନ ଦୁଃଖ। ଫୋନ୍ ଚାଲିଯାଇଛି ସେଟା ତ ଗୋଟେ କଥା, ତାପରେ ଫୋନ୍ରେ ସବୁ ଡକ୍ୟୁମେଣ୍ଟସ୍ ଆଉ ନମ୍ବର ବହୁତ ସାରା, କାହିଁକିନା ଅଜୁଙ୍କର ତ ବିଜନେସ୍ ଆପଣମାନେ ଜାଣିଛନ୍ତି ସମସ୍ତେ। ସେଇଥିପାଇଁ କି ଘରେ ସମସ୍ତଙ୍କର ମନ ଦୁଃଖ, ସମସ୍ତେ ଆସିକିନା ଚୁପଚାପ କି ବସିଛନ୍ତି। ଆଉ ଭାବିଲି ଆପଣମାନଙ୍କ ସହିତ ବି ଟିକେ ସେୟାର କରାଯାଉ, ସବୁକିଛି ଆପଣମାନଙ୍କ ସହିତ ସେୟାର କରିବି ବୋଲି ଭାବିଲି, ସେଇଥିପାଇଁ ଆପଣମାନଙ୍କୁ ବି ଜଣେଇଲି। ତ ଆପଣମାନେ ଟିକେ ସପୋର୍ଟ କରନ୍ତୁ ଆଉ ଭଲ ପାଇବା ଦେଖାନ୍ତୁ, ଯେମିତିକି ପୁଣି ଥରେ ସବୁକିଛି ଠିକ୍ ହେଇପାରିବ। ଫୋନ୍ଟି ମାନେ ଅଜୁଙ୍କର ଆମେ ପାଇପାରୁଛୁ କି ଟ୍ରାକ୍ ସବୁ କରିକିନା ଚେଷ୍ଟା ତ କରିବୁ ନିଶ୍ଚୟ ଖୋଜିବା ପାଇଁ, ଟ୍ରାକ୍ ମାନେ ଯାହା ସବୁ କରାଯାଏ କରିବା ପାଇଁ। ତାପରେ ବି ଦେଖାଯାଉ, ସବୁ ଅପଡ଼େଟ୍ ଆପଣମାନଙ୍କ ସହିତ ମୁଁ ନିଶ୍ଚୟ ସେୟାର କରିବି। ଆଉ ଅଜୁଙ୍କର ଏଇଟା କିଛି ବି ଆପଣମାନେ ଏମିତି ଭାବିବେନି ଯେ ପ୍ରାଙ୍କ କରୁଛୁ କି କ'ଣ କରୁଛୁ। ସତରେ ମାନେ ଅଜୁଙ୍କର ଫୋନ୍ଟା, ମୋ ଭଉଣୀ ଆଉ ଅଜୁ ଗୋଟେ ବାଇକ୍ରେ ଆସୁଥିଲା, ମାଆଙ୍କ ସ୍କୁଟିରେ ମା, ମାଉସୀ, ମୋର ଆସୁଥିଲୁ। ଆଉ ସେଇଥିପାଇଁ ପଡ଼ିଯାଇଛି ଫୋନ୍ଟା, କେଉଁଠି ପଡ଼ିଯାଇଛି ଆଉ ଖୋଜିକି ପାଇନୁ। ଆଉ ପାଇଲେ ବି ଯିଏ ନେଇ ନେଇଛି ସିଏ ତ ଆଉ ଦେବନି ନା ସେମିତି। ତ ଦେଖାଯାଉ, ଆମେ ଟ୍ରାକିଂ କରୁଛୁ, ପାଉଛୁ କି ପାଉନୁ, ସବୁକିଛି ଆପଣମାନଙ୍କ ସହିତ ସେୟାର କରିବି। ସେଇଥିପାଇଁ ଆଜି ଆଉ ମନ ଦୁଃଖରେ ସେମିତି ଆଗକୁ ଭିଡ଼ିଓକୁ କଣ୍ଟିନ୍ୟୁ କରୁନି, ଭିଡ଼ିଓକୁ ଏଇଠି ରଖୁଛି। ଦେଖାବ କାଲି ପୁଣି ଥରେ ଗୋଟେ ନୂଆ ଭିଡ଼ିଓ ସହିତ।